ସେଇ କଥା ମୁଁ କଣ ପାଇଁ ପଠେଇଦେଲି?
କାହିଁ ପଠେଇଥିଲୁ? ଏ ତୁ କାହିଁ ପଠେଇଥିଲୁ?
ତମେ ଯୋଉ ଲୁଚିକି ଥିଲ, ତମେ ଲୁଚିକି ଥିଲ, ସେଥିପାଇଁ ମୁଁ ତମକୁ ପଠେଇଥିଲି। ଚୋର ଭଳିଆ ପଇସା ନେଇକି ଲୁଚିକି ଥିଲ, ଫୋନ ରିସିଭ କରୁନଥିଲ, ଫୋନ ସୁଇଚ୍ ଅଫ୍ କରି ରଖୁଥିଲ।
ଆରେ ତୁ ଶଳା ଚାରିଟା କିସ୍ତି ଦେଇନୁ, ଗାଣ୍ଡି ମରେଇବି ଦେଖେ। ତୋ ଗାଡି ତୁ ବାହାର କର ଦେଖିଆ।
କଣ ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର,
ତୋ ପେଣ୍ଟ ନ ଖୋଲିଲେ ଭୁବନେଶ୍ୱରରେ। ଆଉ ତୁ ଏତେ ଅଧିକା କଣ ଗପୁଛୁ ରେ? ଶଳା ଚାରି ଚାରିଟା କିସ୍ତି ଖିଲାପ କରୁଛୁ। ତତେ କୁହାହଉଛି କାଲି ପିଲା ଯାଇ ତୋ ଘରେ ବୁଲିବେ।
ବିହେଭିୟର ଠିକ କର, ବିହେଭିୟର ଠିକ କର।
ତୋ ପୋଷ୍ଟର ଶୁଣୁ, ତୋ କୋଅପରେସନ ବ୍ୟାଙ୍କ ଶୁଣୁ, ତୋ କୋଅପରେସନ ବ୍ୟାଙ୍କ ତୋ ଫଟୋ ନ ଲଗେଇଛି ତୁ ଦେଖିବୁ।
ତତେ କହିଲି ବିହେଭିୟର ଠିକ କର, ହେଲା। ହଁ। ହଁ, ହେଲା।
ତୋ ଏ ଡିଫଲ୍ଟର କରିବୁ ତୋ ଥାନାକୁ ଯାଇ ବସିବି ମୁଁ। ଏ ଟୋକାଟା ଦେଖିଲେ ଡିଫଲ୍ଟର କଥା ଚାରି ଚାରିଟା ଫାଇନ ଲଗେଇଛି, ଗପ ମାରିକି ଯାଉଛି।
ହଁ,
ମୁଁ ତୁ କୋଉ ତୋ ଘର କହିଲୁ, ମୁଁ କାଲି ଚିତ୍ର ଥାନା ତ ଡକେଇବି, ତୁ ଆସିବୁ।
ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର।
ତୋ ପଇସା ଦଉନ, ଚାରି ଚାରିଟା କିସ୍ତି ଦଉଛୁ ତତେ।
ମତେ କମ୍ପାନୀ କହୁନି, ତମେ କହୁଛ।
ଡିଫଲ୍ଟର କଷ୍ଟମର ତତେ କଣ କରିବି ତତେ ଦେଖିବି।
ଆବେ କମ୍ପାନୀ କରୁନି ତମେ।
ହ୍ୟାଲୋ।
ହଁ, ହ୍ୟାଲୋ। ହଁ, କୁହନ୍ତୁ, କଣ କହୁଥିଲେ? ମୁଁ ସେତେବେଳେ ଟିକେ ବ୍ୟସ୍ତ ଥିଲି, ଆପଣଙ୍କ ଫୋନଟା କାଟିଦେଲି। କୁହନ୍ତୁ, କଣ କହୁଥିଲେ?
ନାଇଁ, ଆଉ କହିବାରେ କଣ? ମୋର ଚାରିଟା କିସ୍ତି ବାକି ଅଛି ଆପଣଙ୍କର।
ଆଁ ଆଁ
ଚାରିଟା କିସ୍ତି ବାକି ଅଛି।
କାହାର?
ଆପଣଙ୍କର।
ହଁ, ମୋର ଚାରିଟା କିସ୍ତି ବାକି ଅଛି। ହଁ, କୁହନ୍ତୁ ତାପରେ।
ହଁ, ଚାରିଟା କିସ୍ତି ବାକି ଅଛି, ଗୋଟେ କିସ୍ତି କମ୍ପାନୀ ଆକ୍ସେପ୍ଟ କରୁନି।
ହଁ ହଁ, ସେଇଟା ଯୋଉ ଗୋଟେ କିସ୍ତି, ସେ ମାନେ କିଏ ସେ? ଆପଣ ମୋ କହିବା କଥା, ଆପଣ ହିନ୍ଦୁଜା ଫାଇନାନ୍ସର କଣ ମାଲିକ?
ନା, ମାଲିକ ନୁହଁ।
ତ ଫିର ଫିର ଆପଣ ହଁ, ଆପଣ କର୍ମଚାରୀ ତ?
ମୁଁ ଗୋଟେ ସାଧାରଣ କର୍ମଚାରୀ।
ଆପଣ ଯୋଉ ଫୋନ ମତେ କଲେ, ମୁଁ କାଲି ଘରକୁ ପଠେଇଦେବି।
ହଁ, ସାଧାରଣ କର୍ମଚାରୀ।
ଶୁଣନ୍ତୁ, ଆପଣ ଯୋଉ କାଲି କହିଲେ ମୁଁ ଘରକୁ ପଠେଇଦେବି, ତମ ଭାଇ ଯୋଉ କହିଲେ, ଆପଣଙ୍କ ଭାଇ ଯୋଉ କହିଲେ କି ମୁଁ ଫଟୋ ଟଙ୍ଗେଇଦେବି, କଣ?
ହଁ ହଁ, ତମ ଆମେ ଏବେ ବି କହୁଛି, ତୁମେ ନାକରେ କାଠି ପୁରେଇ ଛିଙ୍କିବ ନା, ତୁମେ ଜାଣିନ ଆମ ବାବଦରେ।
ତମ ଭାଇ କିଏ? Who are you? ତମ ଭାଇ କିଏ? Who this? ହଁ। ଆଚ୍ଛା, କଣ କରିବେ? କଣ କରିବେ?
ତୁମେ ଆମ ବାବଦରେ ଜାଣିନ କିଛି, ସେଥିପାଇଁ ଗପୁଛ।
କଣ କରିବେ କହୁନାହାନ୍ତି, କଣ କରିବେ?
ତୁମେ ଲୋନ ସୁଝି ସାରିଲା ପରେ କଥାବାର୍ତ୍ତା କରିବ ମୋ ସାଙ୍ଗରେ।
କଣ କରିବେ କହୁନାହାନ୍ତି ମତେ ଏବେ କୁହନ୍ତୁ।
ଯେପର୍ଯ୍ୟନ୍ତ ମୋ କମ୍ପାନୀରେ ତମର ଲୋନ ବାକି ଅଛି।
ଆପଣଙ୍କ କମ୍ପାନୀ କଣ? ଆପଣଙ୍କ କମ୍ପାନୀ କଣ?
ଶୁଣ, ମୁଁ କହୁଛି, ମୁଁ ଯେହେତୁ ମୁଁ କମ୍ପାନୀ ମତେ ଦେଇଛି କାମ।
ମତେ ଆପଣଙ୍କ କମ୍ପାନୀ କଣ? ଆପଣଙ୍କ କମ୍ପାନୀ କଣ? ଆଚ୍ଛା, କମ୍ପାନୀ ଆପଣ ଦେଇଛି କାମ କରିବା କୋଉ ହିନ୍ଦୁ ଫାଇନାନ୍ସ?
ମୁଁ ତମ କାଲି ତମ ଘରେ ମୁଁ ଦରକାର ପଡ଼ିଲେ ତମ ଘରେ କାଲି 5ଟା ପିଲା ଠିଆ କରେଇଦେବି।
ହିନ୍ଦୁ କଣ ଗୁଣ୍ଡା ଗର୍ଦି?
ତମେ ଦି ଜଣ ପଠେଇଦେବ ଦାଣ୍ଡକୁ, ମୁଁ କାଲି 5 ଜଣ ପଠେଇଦେବି।
ଗୁଣ୍ଡା ଗର୍ଦି ତ? ଗୁଣ୍ଡା ଗର୍ଦି ତ? ନା, ଆପଣ ଗୁଣ୍ଡା ଗର୍ଦି କରୁଛନ୍ତି ତ?
5 ଜଣ ପିଲା ନା, କଲେକ୍ସନ ତମେ ଡିଫଲ୍ଟର କଷ୍ଟମର, କଲେକ୍ସନ ପାଇଁ ପଠେଇବି।
ଆଉ ନା, ଗୁଣ୍ଡା ଗର୍ଦି କରିବେ ତ? 5ଟା ପିଲା ପଠେଇବା ନା ସମ୍ଭବ ଗୁଣ୍ଡା ଗର୍ଦି?
ଶୁଣ ଶୁଣ ଶୁଣ, ତମେ ଡିଫଲ୍ଟର କଷ୍ଟମର, ତମର ଗାଡି ଚଲେଇବାର ତମର ଇଏ ନାହିଁ, ତମେ ଠିକ ଟାଇମରେ ପଇସା ଦେଇପାରୁନ।
ଶୁଣନ୍ତୁ, ମୁଁ କହିଦଉଛି। ହଁ, କିଏ ଠିକ ଟାଇମରେ ତମେ ଦେଖିଛ କି?
କଲେକ୍ସନ ତ ତମେ ଗାଁରେ ରହିକିରି ତମର କିଏ ମାରବ ଲକଡାଉନ ହୁଅ ମ ଛାଡ।
ମୋର ଠିକ ଟାଇମ ଦେଖିଛ କି? ମୋର ଲକଡାଉନ ଟା ବାକି ଅଛି, ଲକଡାଉନ ପରେ ବାକି ଅଛି କି? ହଁ, ସଟଡାଉନ ଲକଡାଉନ ଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲା।
ତମର ଶୁଣ ଶୁଣ, ଗଭର୍ଣ୍ଣମେଣ୍ଟ ବନ୍ଦ କଲା ପରେ ତମ 6 ମାସର ପଇସା ଲାଗିନାହିଁ, ତମେ ଜାଣିନ କିଛି।
ସଟଡାଉନ ଲକଡାଉନ ଟା ଗଭର୍ଣ୍ଣମେଣ୍ଟ ବନ୍ଦ କରିଥିଲା। ହଁ, ସେ ଲକଡାଉନ ସଟଡାଉନ ଲକଡାଉନ ରେ ବନ୍ଦ ଥିଲା।
ତମେ ଏଗ୍ରିମେଣ୍ଟ ପଢିଲେ ଶୁଣ, ତମେ ଯୋଉ ଏଗ୍ରିମେଣ୍ଟ କରି ନେଇନଥିଲ ଆମଠୁ ଲୋନ, ସେ ଏଗ୍ରିମେଣ୍ଟ ଯଦି ଥରେ ପଢିବ ତମେ ଆସି ଆଣ୍ଠେଇବ ଏଠି ଆଣ୍ଠେଇବ।
ହଁ, ହୁଁ ହୁଁ ବିଲକୁଲ ନା। ତମେ ଧମକଉଛ କଣ ପାଇଁ?
ତମେ ଜାଣିନ, ଧମକଉ ନାହିଁ, ଧମକଉ ନାହିଁ।
ତମେ ଧମକଉଛ କଣ ପାଇଁ? ଆଁ, ତମେ ମୋ ଘରକୁ କାଲି ଗୁଣ୍ଡା ପଠେଇବ ତ?
ତମେ ଧମକ ଦେଖିଲଣି?
ମୋ କଣ କରିବ?
ତମେ କଣ ଧମକ ଦେଖିଲଣି? ତମେ ଦେଖିନ।
କଣ କରିବା ପାଇଁ ଚାହୁଁ? କଣ କରିବେ?
ତମେ ପଇସା ଦବ, 10 ଥର ଆଗେ ପଇସା ଦବ।
କଣ କରିବେ? ପଇସା ତ ଦିଆ, କଣ କରିବେ?
ତମେ 10 ଥର ଆଗେ ପଇସା ଦବ।
ଆଉ ମାନେ ମୋ ଘରକୁ ଗୁଣ୍ଡା ପଠେଇବେ କାଲି? ମୋ ଘରକୁ ଗୁଣ୍ଡା ପଠେଇବେ ତ?
ତମ ଘରକୁ କଲେକ୍ସନ, ତମ ଘରକୁ କାଲି କଲେକ୍ସନ କରିବା ପାଇଁ ପିଲା ଯିବେ, ଦାଣ୍ଡରେ ଠିଆ ହେଇ ପଇସା ମାଗିବେ।
ତା ପୂର୍ବରୁ କଥା କଣ କହିଲେ? ଗୁଣ୍ଡା ପଠେଇବେ ବୋଲି କହିଲେ। ତା ପୂର୍ବରୁ ଗୁଣ୍ଡା ପଠେଇବେ ନା?
ତମ ବାପା ବୋଉକୁ କାଲି ପଇସା ମାଗିବେ। ତମ ଦାଣ୍ଡରେ ଠିଆ ହେଇକିରି, ତମ ଦାଣ୍ଡରେ ଶୁଣ, କଲେକ୍ସନ I card ପକେଇକିରି ପିଲା ଯାଇକି ତମ ଦାଣ୍ଡରେ ଠିଆ ହେଇ ତମ ବାପା ବୋଉକୁ ପଇସା ମାଗିବେ।
ହୁଁ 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 ତମକୁ ମୁଁ ପଇସା ଦେଇଛି, ମୁଁ ତମକୁ ପଇସା ଦେଇଛି, ତମ ଆକାଉଣ୍ଟକୁ ପଇସା ଦେଇଛି।
ମତେ ଦେଇନ, ସେ ମୋ ଆକାଉଣ୍ଟ ନୁହଁ।
ଠିକ ଅଛି, ମୁଁ ଜାଣିନି।
ମୁଁ କଣ ବୋକା ଭାବିଲ କି? ମତେ ବୋକା ଭାବିଲ କି ତମେ?
ଠିକ ଅଛି, କାହା ଆକାଉଣ୍ଟ? ହଁ, ଠିକ ଅଛି, କାହା ଆକାଉଣ୍ଟରେ ପଇସା ଦେଇଛି?
ଫିର ବି କହୁଛି ଶୁଣ, ମୁଁ ଫିର ବି କହୁଛି ଶୁଣ, ମୁଁ ଏବେ ବି କହୁଛି କି ହଁ ତମେ ଦେଇଛ।
ସେ କିଏ? କାହା ଆକାଉଣ୍ଟ ପଇସା ଦେଇଛି? ହୁଁ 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 ହଁ, ହୁଁ,
ମୁଁ ଏବେ ବି କହୁଛି, କିନ୍ତୁ ତମେ ପ୍ରମାଣ କରିପାରିବ ନାହିଁ, ଏଇଟା ମନେ ରଖ।
ମୁଁ ପ୍ରମାଣ କରିପାରିବିନି।
କରିପାରିବ ନାହିଁ।
କାଇଁ
ମୁଁ ଏବେ ବି କହୁଛି ତମେ ଦେଇଛ।
କାଇଁ ପ୍ରମାଣ କରିପାରିବିନି? କମ୍ପାନୀ କିଏ?
ତମେ ହଁ, ମୁଁ ମୋ କମ୍ପାନୀ ଏମ୍ପ୍ଲୟି।
ଏମ୍ପ୍ଲୟି ନା ମାଲିକ?
ହଁ, ଏମ୍ପ୍ଲୟି।
ଆଉ ତମେ ତ ମାଲିକ ଭଳିଆ କଥାବାର୍ତ୍ତା କରୁଛ।
ମାଲିକ ଆମ ପାୱାର ଦେଇଛି। ମୁଁ ଆଜି ଚାହିଁଲେ କାଲି ତମ ଗାଡି ଉଠେଇବି ରାସ୍ତାରୁ। ତମ ଦମ ଅଛି ଗାଁକୁ ଗାଡି ଆଣି ଦେଖ। ତୁମେ ଭୁବନେଶ୍ୱର ଲୁଚିକି ବୁଲୁଛ। ଆଜି ମୋ ସାମ୍ନାକୁ ଗାଡି ଆଣ, ମୁଁ 2 ମିନିଟରେ ତମ ଗାଡି ଉଠେଇବି। ଦମ ଅଛି, ଆଣିପାରିବ ଗାଡି?
ଗାଡି ଉଠେଇବେ ତାହେଲେ ମୋ ଘରୁ ଶୁଣନ୍ତୁ, ତମର ଅଧିକାର କାହା ଉପରେ ଅଛି?
ହଁ, ତୁମେ ଆଣିପାରିବ। ତମ ଦାଣ୍ଡ ଦୁଆର ମୁହଁରୁ ଗାଡି ଉଠେଇଦେବି।
ତମର ଅଧିକାର, ଶୁଣନ୍ତୁ, ତମର ଅଧିକାର କଣ ଅଛି?
ତମ ଦାଣ୍ଡ ଦୁଆର ମୁହଁରୁ ଗାଡି ଉଠେଇଦେବି। ଆଣିପାରିବ?
ତମର ଅଧିକାର କଣ ଅଛି?
ଅଛି ବା, ଆମ ପାଖରେ ଏମିତି ପାୱାର ଅଛି।
ଗାଡି ଉଠେଇବାର ଅଧିକାର ଅଛି?
ଆମ ପାଖରେ ହଁ, ଅଛି ଅଛି।
ଗାଡି ଉଠେଇବାର ଅଧିକାର ଅଛି? ଧମକେଇବା ପାଇଁ ଅଧିକାର ନାହିଁ, ଧମକେଇବାର ଅଧିକାର ନାହିଁ,
ଅଛି। ଧମକଉ ନାହିଁ, କଥା ହଉଛେ। ଧମକ କଣ ହେଲାଣି?
ଗୁଣ୍ଡା ପଠେଇବାର ଅଧିକାର ନାହିଁ। ଶୁଣନ୍ତୁ, ଗାଡି ପଠେଇବା ଦରକାର ନାହିଁ, ଗୁଣ୍ଡା ପଠେଇବାର ଅଧିକାର ନାହିଁ।
ଗୁଣ୍ଡା କେହି ନୁହଁ ଭାଇ, ଭାଇ, ଗୁଣ୍ଡା କେହି ନୁହଁ ଏଠି। ଏଠି ଗୁଣ୍ଡା ନାହାନ୍ତି।
ଆପଣ ଏବେ ମୋ ପୂର୍ବରୁ ଯୋଉ କଲ୍ କରିଥିଲେ, ମତେ କହିଲେ ମୁଁ ପିଲା କାଲି ପଠେଇ କାଲି ଦେଖେଇଦେବି।
ଯୋଉମାନେ
ମାନେ କଣ ମୋ ଘରକୁ ପିଲା ପଠେଇ ମାନେ ଗୁଣ୍ଡା ପଠେଇବେ ଆପଣ?
ପିଲା ମୁଁ ବି ଶୁଣ, ତମ ଭଳିଆ ହଜାରେ କଷ୍ଟମର ମୋ ପାଖରେ ଆଣ୍ଠଉଛନ୍ତି, ହଜାରେ କଷ୍ଟମର ତମ ଭଳିଆ।
ଆପଣଙ୍କ ପାଖରେ କିଏ ଆଣ୍ଠଉଛି, କିଏ ଉଠୁ ବସଉଛି, ସେଇଟା ମୁଁ ଜାଣିବାର ନାହିଁ।
ହଁ, ତମେ ଆଣ୍ଠେଇବ, ମୁଁ ତମକୁ କହୁଛି, ତମେ ମତେ ଆଜି ହେଲା 22, ଆଜି ହେଲା 20 ତାରିଖ, ମୁଁ କହିଲି ତମକୁ ଆଜି ହେଲା 20 ତାରିଖ, 25 ତାରିଖ ଭିତରେ ତମେ ଚାରିଟା କିସ୍ତି ଦବ, ମୁଁ ତମକୁ ଲେଖିଦେଲି।
ମୋ ଘରୁ ଗୁଣ୍ଡା ପଠେଇବାର କଣ ପାଇଁ ଧମକ ଦେଲ? ମୋ ଘରକୁ କାଲି ଗୁଣ୍ଡା ପଠେଇବା ଧମକ କଣ ପାଇଁ ଦେଲ ମତେ କୁହ। ନାଇଁ, 25 ତାରିଖ ଭିତରେ ମୁଁ ଚାରିଟା କିସ୍ତି, ମତେ କୁହ, ମୋ ଘରୁ ଧମକ କଣ ପାଇଁ ଦଉଛ ଗୁଣ୍ଡା ପଠେଇବା ପାଇଁ ମତେ କୁହ।
ତ କଣ
କମ୍ପାନୀ ତମ ଅଧିକାର ଦେଇଛି ଗୁଣ୍ଡା ପଠେଇବା ପାଇଁ?
ଗୁଣ୍ଡା ନୁହଁ, ଗୁଣ୍ଡା ନୁହଁ ଭାଇ, ପିଲା ଯିବେ ତମ ଦାଣ୍ଡରେ, ତମ ବାପା ବୋଉଙ୍କୁ କାଲି ପଇସା ମାଗିବେ।
ମତେ ବା ପୂର୍ବରୁ କହିଛ ତମ ଘରକୁ ତମେ ଆଜି ମୋ, ଆଚ୍ଛା, ତମେ ଫୋନଟା ରିସିଭ କାହିଁ କରୁନଥିଲ ମତେ କୁହ। ଫୋନଟା 7 ତାରିଖରୁ, ତମେ 6 ତାରିଖରୁ ପେମେଣ୍ଟ ନଦେଇ, 6 ତାରିଖ ପେମେଣ୍ଟ ଫୋନଟା ସୁଇଚ୍ ଅଫ୍ କରିଦଉଛ, ଫୋନଟା ରିସିଭ କରୁନ କଣ ପାଇଁ?
ମୁଁ କଣ ଠିକା ନେଇଛି? ହଁ, ମୁଁ କଣ ଠିକା ନେଇ? ତମେ ଯେତେବେଳେ ଫୋନ କରିବ, ତମେ ଯେତେବେଳେ ଫୋନ କରିବ ମୁଁ ଉଠେଇବି, କଣ ଠିକା ନେଇଛି?
କଣ ସୁଇଚ୍ ଅଫ୍ କରି ରଖିବ ଫୋନଟା ରିସିଭ? ତମେ ପଇସା ନେଇଛ ବା, ମୁଁ ପଇସା ଦେଇଛି।
ପଇସା ମୁଁ ପେମେଣ୍ଟ କରିଦେବି, ମୁଁ 90 ଦିନ ପରେ ତମ ପେମେଣ୍ଟ କରିଦେବି।
କଣ ପାଇଁ ରଖିଛ? ବ୍ୟାକ୍ ଇୟରରେ ଯୋଉ ଲକଡାଉନ ହେଲା, ବ୍ୟାକ୍ ଇୟରରେ ଯୋଉ ଲକଡାଉନ ହେଲା, ତେଣୁକରି ପଇସା ରହିଛି।
କିଏ ଲକଡାଉନ ଦେଖଉଛ ମ? କିଏ ଲକଡାଉନ ତମେ ଦେଖଉଛ?
ଲକଡାଉନ 2020ରେ ମାର୍ଚ୍ଚ ମାସ ଯୋଉ ଲକଡାଉନ ସଟଡାଉନ ହେଲା, ତାପରେ ଟୋଟାଲ ଗଭର୍ଣ୍ଣମେଣ୍ଟ ମନା କରିଥିଲା ପଇସା ପାଇଁ।
ଗାଡି ଚଲେଇନ କୋର୍ଟରେ କିଛି ଲକଡାଉନ ଲୋକ ପଇସା ଦେଇଛନ୍ତି।
ତମେ କଣ ମତେ ବାଧ୍ୟ କରି,
ହଁ, ସେ 6 ମାସର ପଇସା ଲାଗିନାହିଁ ତମର।
କଣ ପାଇଁ ପଇସା ଆଦାୟ କରୁଥିଲ?
ତମେ ବାବୁ କିଛି ଜାଣିନ, ତମେ କିଛି ଜାଣିନ, ତମେ ଛୋଟ ଛୁଆ, ଛୋଟ ଛୁଆ ହିସାବରେ ରୁହ।
ହଁ,
ତମେ ଜାଣିନ କିଛି, କଣ କହୁଛ?
ମୁଁ ତ ଛୋଟ ଛୁଆ, ମୁଁ ବଡ ପିଲା କହୁନି, କିନ୍ତୁ ମୋ ଘରୁ କଣ ପାଇଁ ଗୁଣ୍ଡା ପଠେଇବା ମତେ କୁହ ଆଗ।
ହଁ, କାଲି ପଠେଇବି, କାଲି ପିଲା ଯିବେ ପଇସା ମାଗିବାକୁ, ତମ ବାପାକୁ ବୋଉ ଖାଲି ପଇସା ମାଗିବେ ଘରେ, ଦେଖ ଦେଖ କାଲି।
କଣ ପାଇଁ, କଣ ପାଇଁ ଗୁଣ୍ଡା କଣ ପାଇଁ ପଠେଇବ ମତେ କୁହ। ଗୁଣ୍ଡା ମତେ ଧମକେଇଲ କଣ ଗୁଣ୍ଡା ପଠେଇବା ପାଇଁ?
ମୁଁ ଧମକ ଦେଇନି ଏପର୍ଯ୍ୟନ୍ତ।
କଥା କହୁନାହାନ୍ତି ଆପଣ, ଏବେ ଧମକେଇଲେ।
ଆମେ ଗୁଣ୍ଡା ନୁହଁ, ଆମେ ଧମକ କଲା ବାଲା ଗୁଣ୍ଡା ନୁହଁ, ଆମେ ଏମ୍ପ୍ଲୟି, ଆମେ ଏମ୍ପ୍ଲୟି।
ଗୁଣ୍ଡା ବା, ଆପଣ ଗୁଣ୍ଡା ଭଳିଆ କଥାବାର୍ତ୍ତା କରୁଛନ୍ତି। ଆପଣ ଇଣ୍ଡିଆ ଫାଇନାନ୍ସ ତ ଆପଣଙ୍କୁ ଦେଇଛି, ଆପଣ ଯୋଉ ଇଣ୍ଡିଆ ଫାଇନାନ୍ସ କମ୍ପାନୀ ଦେଇଛି, ଆପଣ ଏଇଟା କହିଦେଲେ ମୁଁ ଆପଣଙ୍କ ଘରେ କାଲି ଗୁଣ୍ଡା ପଠେଇବି।
ହଁ,
କାଲି ଆ ପୂର୍ବରୁ କଲ୍ ରେକର୍ଡିଂ ମୋର ଅଛି, ମୁଁ କାଲି ପିଲା ପଠଉଛି।
ନା, ସେ ୱାର୍ଡ ମୁଁ ଧରି ନାହିଁ, ସେ ୱାର୍ଡ ମୁଁ ଧରି ନାହିଁ, ଧରୁନ ସେଇଟା ତମେ କହୁଛ, ମୁଁ କହିନି, ସେଇଟା ତମେ କହୁଛ।
ହଁ, ଆଉ ତମେ ସେଇ ହିସାବରେ ଇନଡାଇରେକ୍ଟ ଧମକଉଛ। ଏବେ ଧମକେଇଲ ନା ନାଇଁ? ମୁଁ କାଲି ପିଲା ଠିଆ କରିଦେବି, ତମ ବାପାକୁ ପଇସା ଦେବେ ମାନେ କଣ?
ନା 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 ବାବୁ, ହଁ, ମୋ ପାଖରେ ଯୋଉ କାମ, ମୋ ପାଖରେ ଯୋଉ ପିଲା କାମ କରୁଛନ୍ତି ସେ ମୋ ଏମ୍ପ୍ଲୟି।
ମୁଁ କାଲି ପଠେଇଦେବି, ତମ ପାଖରୁ ପଇସା ଆଦାୟ କରିଦେବି, ତମକୁ 25 ତାରିଖ ଭିତରେ ତମକୁ ଉଠେଇ ଆଣିବି ମାନେ କଣ?
କିଏ ଉଠେଇବ?
ତମେ କହିଲ ଏବେ।
ସେଇ ଯୋଉ ପିଲା ମୋର କାମ କରୁନାହାନ୍ତି, ସେ ତମ ଦାଣ୍ଡେ ତମ ବାପା ବୋଉଙ୍କୁ କାଲି ପଇସା ମାଗିବେ, ଦେଖ।
ହଁ,
ହଁ, ମାଗିବେ ନା, ମୁଁ କହିଲି ତମକୁ ମାଗିବେ।
ଠିକ ଅଛି, ପଠାଅ।
କାଲି ତମ ବାପା ବୋଉଙ୍କୁ ନେଇ ପଇସା ମାଗିବେ।
ତମେ ଇନଡାଇରେକ୍ଟ ଧମକଉଛ ତ ଠିକ ଅଛି, ମତେ ଯୋଉ ଇନଡାଇରେକ୍ଟ ଧମକଉଛ, ଆପଣ ଯୋଉ ପଇସା ଡିପୋଜିଟ୍ କଣ ପାଇଁ କଲେନି?
ନା ନା, ମୁଁ କହୁଛି, ମୁଁ ବା କହୁଛି ଚାରିଟା ଅଛି, ଗୋଟେ ହେଇପାରିବ ନାହିଁ।
ଚାରିଟା ହେଇଛି, ଗୋଟେ ହେଇପାରେନି। ଆପଣ କୋଉ ହିସାବରେ ମୋ ଘରେ ପଇସା ନେଇଥିଲେ?
ନା, ନେଇଥିଲି କରିବା ପାଇଁ, ହେଲା ନାଇଁ।
ଆଁ, ଆପଣ କଣ ପାଇଁ ମୋ ପଇସା ନେଇଥିଲେ?
ତମେ ମୋ ନାଁରେ କମ୍ପ୍ଲେନ ଦିଅ, ତମେ ମୋ ନାଁରେ କମ୍ପ୍ଲେନ ଦିଅ।
ମୋ ପଇସା ରିଟର୍ନ କଲେନି ଆପଣ, ତାପରେ ମୋ ଫୋନ ରିସିଭ କରୁନାହାନ୍ତି, ଫୋନ ସୁଇଚ୍ ଅଫ୍ କରି ରଖୁଛନ୍ତି।
ମୁଁ ନେଇନାହିଁ, ମୁଁ ନେଇନାହିଁ, ମୁଁ ତମଠୁ ନେଇନାହିଁ।
ଠିକ ଅଛି, ଆପଣ ମୋର ପଇସା ନେଇନାହାନ୍ତି ତ?
ହଁ ହଁ, ନେଇନାହିଁ।
ସେ ଯୋଉ ଫୋନ ପେ ନମ୍ବରଟା ଦେଇଥିଲେ, କାହାର ଦେଇଥିଲେ?
ସେ କାହାର, ସେ ତ ଯାହାର ଦେଇଥିବ ତମେ ତାକୁ ଧର।
ନାଇଁ, ଆପଣ ଯୋଉ ଫୋନ ପେ ନମ୍ବରଟା ଦେଇଥିଲେ, କାହା ନମ୍ବର ଦେଇଥିଲେ?
ମୁଁ ବା କହୁଛି, ମୁଁ ସେଇଟା ଯୋଉ କହୁଛି, ମୁଁ ଏବେ ବି ତମକୁ କହୁଛି, ତମର ଗୋଟେ କିସ୍ତି ମୁଁ ନେଇଛି, କିନ୍ତୁ ତମେ ପ୍ରମାଣ କରିବାକୁ ଚାହିଁଲେ କରିପାରିବ ନାହିଁ, ବୁଝିପାରିଲ?
ହଁ, ଆପଣ ନେଇଛନ୍ତି ଗୋଟେ କିସ୍ତି, ମୁଁ କିନ୍ତୁ ପ୍ରମାଣ କରିପାରିବି ସେ ତ।
କହୁଛି ବା, ମୁଁ କହୁଛି ବା,
ଆପଣ ଯୋଉ ଫୋନ ପେ ନମ୍ବର ଦେଇଥିଲେ, ସେ ଫୋନ ପେ କମଲିନୀ କଣ ନାଁ ଅଛି?
ଯିଏ ବି ହଉ, ହଁ, ସେ ଯିଏ ହଉ ତାକୁ ଧର।
ହଁ, ମୁଁ କଣ ପାଇଁ ପଠେଇଦେଲି?
ତୁ କାହିଁ ପଠେଇଥିଲୁ?
ତମେ ଯୋଉ ଲୁଚିକି ଥିଲ, ତମେ ଲୁଚିକି ଥିଲ, ସେଥିପାଇଁ ମୁଁ ତମକୁ ପଠେଇଥିଲି। ଚୋର ଭଳିଆ ପଇସା ନେଇକି ଲୁଚିକି ଥିଲ, ଫୋନ ରିସିଭ କରୁନଥିଲେ, ଫୋନ ସୁଇଚ୍ ଅଫ୍ କରି ରଖୁଥିଲ।
ଆରେ ତୁ ଶଳା ଚାରିଟା କିସ୍ତି ଦେଇନୁ, ଦାଣ୍ଡେ ମରେଇବି ଦେଖେ, ତୋ ଗାଡି ତୁ ବାହାର କର ଦେଖିଆ।
କଣ ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର,
ତୋ ପେଣ୍ଟ ନ ଖୋଲିଲେ ଭୁବନେଶ୍ୱରରେ। ଆଉ ତୁ ଏତେ ଅଧିକା କଣ ଗପୁଛୁ ରେ? ଶଳା ଚାରି ଚାରିଟା କିସ୍ତି ଖିଲାପ କରୁଛୁ। ତତେ କୁହାହଉଛି କାଲି ପିଲା ଯାଇ ତୋ ଘରେ ବୁଲିବେ।
ବିହେଭିୟର ଠିକ କର, ବିହେଭିୟର ଠିକ କର। ତତେ କହିଲି ବିହେଭିୟର ଠିକ କର, ହେଲା।
ତୋ ପୋଷ୍ଟର ଶୁଣୁ, ତୋ କୋଅପରେସନ ବ୍ୟାଙ୍କ ଶୁଣୁ, ତୋ କୋଅପରେସନ ବ୍ୟାଙ୍କ ତୋ ଫଟୋ ନ ଲଗେଇଛି ତୁ ଦେଖିବୁ।
ହଁ ହଁ,
ତୋ ଇଏ ଡିଫଲ୍ଟର କଷ୍ଟମର, ତୋ ଫଟୋ ଉଠେଇ ଦେଇ
ତୁ ଠିକ ଅଛି, ଠିକ ଅଛି, ତମେ ଲଗାଅ, ଦେଖ ମୁଁ କଣ କରୁଛି, ଦେଖ ତମେ କଣ କରୁଛ ଦେଖ, ହେଲା।
ତୁ କଣ କରିବୁ ଏବେ? ତୋ ଥାନାକୁ ଯାଇ ବସିବି ମୁଁ।
ହଁ,
ଏ ଟୋକାଟା ଦେଖିଲେ ଡିଫଲ୍ଟର କଷ୍ଟମର, ଚାରି ଚାରିଟା ଫାଇନ ଲଗେଇଛି, ଗପ ମାରିକି ଯାଉଛି। ମୁଁ ତୁ କୋଉ ତୋ ଘର କହିଲୁ, ମୁଁ କାଲି ଚିତ୍ର ଥାନା ତୋ ଡକେଇବି, ତୁ ଆସିବୁ।
ବିହେଭିୟର ଠିକ କର, ବିହେଭିୟର ଠିକ କର, ବିହେଭିୟର ଠିକ କର।
ତୋ ପଇସା ଦଉନ, ଚାରି ଚାରିଟା କିସ୍ତି ଦଉଛୁ ତତେ।
ମତେ କମ୍ପାନୀ କହୁନି, ତମେ କହୁଛ।
ଡିଫଲ୍ଟର କଷ୍ଟମର, ତତେ କଣ କରିବି?
ଆବେ କମ୍ପାନୀ କରୁନି, ତମେ କରୁଛ, ହେଲା।
ତତେ ଦେଖିକି
ତମର ଅକାତ ହିଁ ନାହିଁ ଯେତିକି
ଆରେ କମ୍ପାନୀ ମତେ ଦେଇଛି ତତେ ଟାଣିବା ପାଇଁ, କମ୍ପାନୀ ମତେ ପାୱାର ଦେଇଛି।
କରିବା ପାଇଁ।
ଶଳା ତିନିଟା ଚାରିଟା କିସ୍ତି ରଖିଛୁ, ଘରକୁ ପଠେଇଛୁ ଗୋଟାଏ କିସ୍ତି ଦେଇକିରି ତୋତେ ଦିଟାକୁ ବାନ୍ଧି ଦେଇଥାନ୍ତି ଏଠି, ଜାଣିଲୁ?
ହଁ, ବାନ୍ଧି ଦେଖିଥାନ୍ତ, ବାନ୍ଧି ଦେଖିଥାନ୍ତ।
50 ଘଣ୍ଟା ଯାଉନୁ।
ହଁ, ପଇସା ନେଇକି ଲୁଚିକି ରହୁଛ, ବାନ୍ଧିବା ପାଇଁ କଣ କହୁଛ?
ଆରେ ବାନ୍ଧି କେମିତି ଦେଖିବା ଟୋକା? ତୁ ଶଳା ଆମ ଘରେ ଠିଆ ହେଇଛୁ। ତୁ ଶଳା ଚୋର, ଚାରି ଚାରିଟା କିସ୍ତି ଧରିକିରି ତୁ ଶଳା ଭୁବନେଶ୍ୱରରେ ରହିଛୁ।
ତମ ଘରେ ଲୁଚିକି ରହିଲ, ତମ ଘର ଆଡ୍ରେସ ମୁଁ ପାଇଲି ନା ନାଇଁ?
ଆରେ ମୋ ଘର ଏବେ ସମସ୍ତେ କହିବେ, ପଞ୍ଚାୟତ କହିବ। ମୁଁ 3 ଦିନ କମ୍ପାନୀ ଚଲଉଛି।
ପଞ୍ଚାୟତ କଣ କହିବ? ତମ ଘର ଆଡ୍ରେସ ମୁଁ ପାଇଲି ନା ନାଇଁ ମତେ କୁହ।
ଶୁଣୁ ଶୁଣୁ,
ପଇସା ନେଇକି ଲୁଚିକି